ବିଶ୍ରାମ। ପିଲାମାନେ, ଆଜି ହେଉଛି 66ତମ ସାଧାରଣତନ୍ତ୍ର ଦିବସ। ଯେଉଁଦିନ 1950 ମସିହା ଜାନୁଆରୀ 26 ତାରିଖ ଠାରୁ ଏ କାର୍ଯ୍ୟକାରୀ ହେଉଛି ଦେଶ। ତେଣୁ ଆମେ ପୁଣି ଜାନୁଆରୀ 26 କାହିଁ ପାଳନ କରୁଛେ? ସେ ଜାନୁଆରୀ 26 ଏଇ ସେଇ ପାଳନ କରୁଛେ ଯେ ଅଗଷ୍ଟ 15 ଆମ ଭାରତ ସ୍ୱାଧୀନ ହେଲା। ତ ଭାରତ ଏକ ସାର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ରରେ ପରିଣତ ହୋଇଥିଲା। କାରଣ ଭାରତର ସମ୍ବିଧାନ ନଥିଲା। ସମ୍ବିଧାନ ହେଇଥିଲା ଆଉ 1950 ମସିହା କାର୍ଯ୍ୟକାରୀ ହେଇଥିଲା। ତେଣୁ ସେଇ 1950 ମସିହା ଜାନୁଆରୀ 26 ଭାରତ ଏକ ସାର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ର ପରିଣତ ହେଲା। ସେଇଦିନ ଠାରୁ ଆଜି ପର୍ଯ୍ୟନ୍ତ ଆମେ ପ୍ରତିବର୍ଷ ଜାନୁଆରୀ 26 ତାରିଖ ବା ଜାନୁଆରୀ ବା ଇଂଲିଶରେ ରିପବ୍ଲିକ୍ ଡେ ଆମେ ପାଳନ କରୁଛୁ। ବା ଜାତୀୟ ନେତାମାନଙ୍କୁ ମନେ ପକାଉଛେ, ସ୍ୱାଧୀନତା ସଂଗ୍ରାମରେ ଜାତ ହେଇଥିଲେ ଏବଂ ଦେଶର ଅଖଣ୍ଡତା ରକ୍ଷା ପାଇଁ, ଦେଶର ସ୍ୱାଧୀନତା ରକ୍ଷା ପାଇଁ ଆମେ ସବୁବେଳେ ସଂଗ୍ରାମ କରିବା, କିଛି କାର୍ଯ୍ୟ କରିବା, ଦେଶ ପାଇଁ କିଛି କରିବା, ନିଜ ପାଇଁ କିଛି କରିବା। ହେଲେ ନିଜ କର୍ତ୍ତବ୍ୟ ନିଜେ ଆଗେ ସମ୍ପାଦନ କଲେ ଆମ ଦେଶ, ଆମ ରାଜ୍ୟ ନିଶ୍ଚିତ ଆଗକୁ ଯିବ। ଏହା ହିଁ ହେଉଛି ଆଜିର ବାର୍ତ୍ତା। ହଉ, ଏତିକି କହି ରହୁଛି। ଜୟ ହିନ୍ଦ।
जवाहरलाल नेहरू की जवाहरलाल नेहरू की जवाहरलाल नेहरू की लाल पाल की लाल पाल की लाल पाल की इनकलाब जिंदाबाद, इनकलाब जिंदाबाद, इनकलाब जिंदाबाद। जय जय जय। वंदे मातरम, वंदे मातरम, वंदे मातरम। गणतंत्र दिवस जय, गणतंत्र दिवस जय, गणतंत्र दिवस जय।
ନେଇଯା।
କଣ?